ଈଶ୍ୱର ବିଶ୍ୱାସୀ ଏ ମଣିଷ ଭଗବାନଙ୍କୁ ଯେତିକି ପୂଜା କରନ୍ତି, ସେତିକି ଶ୍ରଦ୍ଧା ମଧ୍ୟ କରନ୍ତି। ବିଶ୍ୱାସ ଥାଏ ଯେ ପ୍ରଭୁ ନିଶ୍ଚିନ୍ତ କେବେ ନା କେବେ କୌଣସି ନା କୌଣସି ରୂପରେ ଆସି ଦର୍ଶନ ଦେବେ। କଥାରେ ଅଛି, କାଳିଆ ଯେତେବେଳେ ନିଜ ଯାଦୁ ଦେଖାଇବା ଆରମ୍ଭ କରେ, ସେତେବେଳେ ଅନ୍ୟମାନଙ୍କର ଯାଦୁ ଫିକା ପଡ଼ିଯାଏ। ପୁଣି ସେହିଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। କୁହାଯାଏ କି ଭକ୍ତର ଦୃଢ଼ତା ଆଗରେ ସବୁ ଶକ୍ତି ହାର ମାନେ। କେତେବେଳେ ପରଟାରେ ଜଗନ୍ନାଥ ଆବିର୍ଭାବ ହୁଅନ୍ତି ତ କେତେବେଳେ କାନ୍ଥରେ ଉଭା ହୋଇପଡ଼ନ୍ତି, ଆଉ କେତେବେଳେ କୌଣସି ଜୀବ ଦେହରେ ମହାପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହୋଇଥାନ୍ତି। ତେବେ ବର୍ତ୍ତମାନ ପୁଣି ଦୃଶ୍ୟମାନ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାର ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟକର ଥିଲା, ସେତିକି ଅଲୌକିକ ମଧ୍ୟ। ତେବେ ଗତକାଲି ଏକ ବିରଳ ପ୍ରଜାପତି ଶରୀରରେ ମହାପ୍ରଭୁଙ୍କ ମୁଖାକୃତି ପ୍ରତିଛବି ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଲୋକମାନେ ବି ଏଭଳି ଦୃଶ୍ୟ ଦେଖିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ସତରେ ସେ ଭକତ ଭାବରେ ବନ୍ଧା, ସେ ଭକ୍ତ ବତ୍ସଳ। କେତେବେଳେ ଭକତ ହାତରୁ ନଡ଼ିଆ ନିଅନ୍ତି ତ କେତେବେଳେ ସେ ଭକ୍ତର ବାଲି ରଥରେ ବି ବସନ୍ତି। ଭକ୍ତର ଭାବନାକୁ ବୁଝନ୍ତି, ସେଥିପାଇଁ ତ ତାଙ୍କୁ ଭାବ ବିନୋଦିଆ କୁହାଯାଏ। ତେବେ କଟକ ଜିଲ୍ଲା ସାଲେପୁର ନିକଟସ୍ଥ ବାହାରପଡ଼ା ଅଷ୍ଟପ୍ରହରୀ ପିଣ୍ଡିରେ ଗତକାଲି ଏକ ବିରଳ ପ୍ରଜାପତି ଦେଖିବାକୁ ମିଳିଛି। ପ୍ରଜାପତିଟିର ମୁହଁରେ ଜଗନ୍ନାଥଙ୍କର ପ୍ରତିଛବି ଦେଖିବାକୁ ମିଳିଛି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିରଳ ପ୍ରଜାପତିଟିକୁ ଦେଖିବାକୁ ବେଶ୍ ଗହଳି ଲାଗିଥିଲା। ପ୍ରଜାପତିଟିର ମୁଖ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ ପ୍ରତିକୃତି ହୋଇଥିବା ଦେଖି ସଭିଏଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ପ୍ରଜାପତିଟିକୁ ଦେଖିବାକୁ ଭିଡ଼ ଜମାଇବା ସହ ତୁଳସୀ ଅର୍ପଣ କରାଯାଇ ପୂଜା ଅର୍ଚ୍ଚନା ସହ ଦୀପ ଧୂପ ବନ୍ଦାପନା କରାଯାଇଥିଲା। ତେବେ ଦୀର୍ଘ ସମୟ ପରେ ଏହି ପ୍ରଜାପତିଟି ମା ଶାରଳାଙ୍କର ପୀଠରେ ଦେଖିବାକୁ ମିଳିଥିବା ଜଣାପଡ଼ିଛି।
ପ୍ରଜାପତି ଗୋଟେ, ତାଙ୍କ ପଛରେ କାଳିଆ ଠାକୁରଙ୍କ ଚିତ୍ର ହେଇଥିଲା।
ସେଇଠୁ ତାପରେ କଣ କଲା?
ମୁଁ ସେଇଠୁ ସେ ଦେଖିକି ଆଙ୍କ ଲୋକଙ୍କୁ ସବୁ ଡାକିଲି, ସେଠି ଗୋଟେ ଠାକୁରଙ୍କ ରୂପରେ କିଏ ସବୁ ବସିଛନ୍ତି। ଏମାନେ ସବୁ ଆଇଲେ ଦୌଡ଼ା ଦୌଡ଼ି।
ତାପରେ ଦେଖି କଣ କଲେ ଲୋକମାନେ?
ଲୋକ ଠିଆ ହେଇକି ଫଟୋ ଫଟୋ ଉଠେଇଲେ।
ପ୍ରଜାପତି ଆମର ସେ ଅଷ୍ଟପରି ଗାଦି ପାଖରେ ମିଳିଲେ। ଗୋଟେ ନାତି ମୋର, ସିଏ ଧରିଥିଲା, କହିଲା, "ମା, ଏଇଟା କଣ ଠାକୁର ଦେଖିବା ଆସିଲା?" ମୁଁ ଗଲା ବେଳକୁ ଗୋଟେ ପୁତୁରା କହିଲା, "ମା, ଖୁଡି ଟିକେ ଦେଖିଲା।" ମୁଁ ଦେଖିଲା ବେଳକୁ ସେ ଠାକୁର ଯେ ଜଗନ୍ନାଥ ରୂପ ତାଙ୍କର। ମୁଁ ଆଣିକି ମାଙ୍କ ପାଖକୁ ଆଇଲି, ମାଙ୍କ ମୁହଁରେ ଯାଇ ବସିଲା ଆଉ
ସେଇଠୁ ତାପରେ ପୂଜା
ପୂଜାପୂଜି କଲୁ ଆଉ।
ଇଏ ପ୍ରଜାପତି ଅକସ୍ମାତ ଆମେ ଦେଖିଲୁ, ଗୋଟେ ପ୍ରଜାପତି ଆସିକିରି ସେ ଅଷ୍ଟପରି ଗାଦି ଦେହରେ ବସିଲା। ବସିଲା ପରେ ପିଲାମାନେ ତାକୁ ଧଇଲେ। ସେ ମାଆଙ୍କ ପାଖରେ ଏବେ ଅଛି, ଶାରଳା ମାଆଙ୍କ ପାଖରେ। କିନ୍ତୁ ଆକୁରେଟ ଜଗନ୍ନାଥ ମୂର୍ତ୍ତି।
କୋଉଠି ଚିହ୍ନ ଅଛି?
ଚିହ୍ନ ମୁଣ୍ଡ ଦେହରେ ଯେମିତି ଜଗନ୍ନାଥଙ୍କର ଆଖି, ଯେମିତି ମୁଖମଣ୍ଡଳ, ସେମିତି ପୁରା ଅବିକଳ ଜଗନ୍ନାଥ ରୂପ।
ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଅତୁଟ। ସେ ଭାବଡୋରିକୁ କେହି ଚାହିଁଲେ ବି କାଟିପାରିବେନି। କଥାରେ ଅଛି, ବିଶ୍ୱାସରେ ଭଗବାନ। ଯେଉଁଠି ବିଶ୍ୱାସ ରହିଛି, ସେଠି ଭଗବାନ ଅଛନ୍ତି। ଯେତେବେଳେ ଭକ୍ତି ଓ ଆସ୍ଥାର କଥା ଆସେ, ସେଠି ପଥର ବି ଠାକୁର ଭଳି ଦେଖାଯାଆନ୍ତି। ସେହିଭଳି ଏବେ ପ୍ରଜାପତି ରୂପରେ ଦୃଶ୍ୟମାନ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। ସତରେ ଯେମିତି ଶ୍ରୀଜୀଉ ନିଜ ଭକ୍ତଙ୍କ ପାଇଁ ଏ ଧରାଧାମକୁ ଓହ୍ଲାଇ ଆସିଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।